ଦୁର୍ୟୋଧନ ଓ କର୍ଣ୍ଣର ମିତ୍ରତା। ଏହି ଭିଡିଓଟି ମହାଭାରତ ଉପରେ ଆଧାରିତ। ମହାଭାରତରେ ଦୁର୍ୟୋଧନ ମହାରଥୀ କର୍ଣ୍ଣଙ୍କ ସହିତ କିପରି ମିତ୍ରତା ସ୍ଥାପନ କରି ସୂତପୁତ୍ର କର୍ଣ୍ଣଙ୍କୁ ଅଙ୍ଗ ପ୍ରଦେଶର ରାଜା କରାଇଥିଲେ, ତାହା ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ହସ୍ତିନାପୁରର ରାଜକୁମାରମାନେ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ସାରି ରାଜମହଲକୁ ଫେରିଲେ। ହସ୍ତିନାପୁରର ପ୍ରଜାମାନଙ୍କ ସମ୍ମୁଖରେ ରାଜକୁମାରଙ୍କ ଶକ୍ତି ପ୍ରଦର୍ଶନ ପାଇଁ ରାଜା ଧୃତରାଷ୍ଟ୍ର, ଗୁରୁ ଦ୍ରୋଣ ଓ ପିତାମହ ଭୀଷ୍ମ ଏକ ରଙ୍ଗଭୂମିର ଆୟୋଜନ କଲେ। ମହାଭାରତରେ ଖଳନାୟକ ନାମ ଶକୁନି ନିଜର ମନ୍ଦବୁଦ୍ଧି ଲଗାଇ ରଙ୍ଗଭୂମିର ବିଜେତାକୁ ଯୁବରାଜ ଘୋଷଣା କରିବାକୁ ସ୍ଥିର କଲେ। ଏହାପରେ ହସ୍ତିନାପୁରର ପ୍ରଜାଙ୍କ ସମ୍ମୁଖରେ ସ୍ପର୍ଦ୍ଧା ବା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରଥମେ ଭୀମ ଓ ଦୁର୍ୟୋଧନ ମଧ୍ୟରେ ସ୍ପର୍ଦ୍ଧା ହୋଇଥିଲା। ସ୍ପର୍ଦ୍ଧାରେ ଭୀମର ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କ ଶରୀରରୁ ରକ୍ତ ନିର୍ଗତ ହୋଇଥିଲା, ଯାହା ଫଳରେ ମହାବଳୀ ଭୀମଙ୍କୁ ସ୍ପର୍ଦ୍ଧା ପାଇଁ ଅଯୋଗ୍ୟ ଘୋଷିତ କରାଗଲା। ଏହାପରେ ଧନୁର୍ଦ୍ଧର ଅର୍ଜୁନ ଓ ଗଦାଯୁଦ୍ଧରେ ପ୍ରବୀଣ ଦୁର୍ୟୋଧନ ମଧ୍ୟରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ଅର୍ଜୁନ ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଥିଲେ। ଏହି ରଙ୍ଗଭୂମି ମାଧ୍ୟମରେ ଅର୍ଜୁନଙ୍କୁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଘୋଷଣା କରିବା ଗୁରୁ ଦ୍ରୋଣଙ୍କର ଲକ୍ଷ୍ୟ ଥିଲା। ଦୁର୍ୟୋଧନ ଅଶ୍ୱତ୍ଥାମାଙ୍କ ସହାୟତାରେ ଅର୍ଜୁନଙ୍କୁ ଚକ୍ରବାତରେ ଫସାଇ ରଖିଲା। ପ୍ରତିବାଦରେ ଅର୍ଜୁନ ଶିଶିରାସ୍ତ୍ର ପ୍ରୟୋଗ କରି ଦୁର୍ଯ୍ୟୋଧନକୁ ହିମପାଶରେ ବାନ୍ଧି ଦେଇଥିଲେ। ରଙ୍ଗଭୂମିରେ ଚାଲିଥିବା ପ୍ରତିଯୋଗିତାକୁ ପ୍ରଜାମାନଙ୍କ ଗହଳିରେ ମହାରଥୀ କର୍ଣ୍ଣ ନୀରବରେ ଦେଖୁଥିଲେ। ଠିକ୍ ଏହି ସମୟରେ ଗୁରୁ ଦ୍ରୋଣ ନିଜର ପ୍ରିୟ ଶିଷ୍ୟ ଅର୍ଜୁନକୁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଘୋଷଣା କରିଦେଲେ। ଅର୍ଜୁନ ସହିତ ଦ୍ୱନ୍ଦ୍ୱ କରିବା ପାଇଁ ସଂସାରର ଧନୁର୍ଦ୍ଧରକୁ ନିମନ୍ତ୍ରଣ ଦେଇଦେଲେ ଓ ସେହିକ୍ଷଣି ସମ୍ମୁଖରେ ପ୍ରସ୍ତୁତ ହେବା ପାଇଁ କହିଲେ। ଏକଥା ଶୁଣି ମହାରଥୀ କର୍ଣ୍ଣ ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନଙ୍କୁ ହିମପାଶରୁ ମୁକ୍ତ କଲେ ଓ ଅର୍ଜୁନ ସହ ଦ୍ୱନ୍ଦ୍ୱ କରିବା ପାଇଁ ସମ୍ମୁଖରେ ପ୍ରସ୍ତୁତ ହେଲେ। ମହାରଥୀ କର୍ଣ୍ଣ ଜଣେ ସୂତପୁତ୍ର ହୋଇଥିବାରୁ ଅର୍ଜୁନଙ୍କ ସହ ଦ୍ୱନ୍ଦ୍ୱ କରିବାକୁ ଗୁରୁ ଦ୍ରୋଣ ଅନୁମତି ଦେଲେ ନାହିଁ। ଦୁର୍ଯ୍ୟୋଧନଙ୍କୁ ମହାରଥୀ କର୍ଣ୍ଣଙ୍କ ପରି ମିତ୍ରର ଆବଶ୍ୟକ ଥିଲା। ଗୁରୁ ଦ୍ରୋଣଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ଦୁର୍ୟୋଧନ ମହାରଥୀ କର୍ଣ୍ଣଙ୍କୁ ସୂତପାଶରୁ ମୁକ୍ତ କରି ଅଙ୍ଗପ୍ରଦେଶର ରାଜା ଘୋଷଣା କରିଥିଲେ। ଏହାପରେ ଶ୍ରେଷ୍ଠ ଧନୁର୍ଦ୍ଧର ହେବା ପାଇଁ ଅର୍ଜୁନ ଓ ଅଙ୍ଗରାଜ କର୍ଣ୍ଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। ଅର୍ଜୁନ ଓ କର୍ଣ୍ଣ ଉଭୟେ ପରସ୍ପରର ଅସ୍ତ୍ରର ଉତ୍ତର ଅସ୍ତ୍ରରେ ଦେଉଥାନ୍ତି। ପ୍ରଜାମାନେ କେତେବେଳେ ଅଙ୍ଗରାଜ କର୍ଣ୍ଣଙ୍କର ତ କେତେବେଳେ ରାଜକୁମାର ଅର୍ଜୁନଙ୍କର ଜୟ ଜୟ କରୁଥାନ୍ତି। ଏହା ମଧ୍ୟରେ ରଙ୍ଗଭୂମି ରଣଭୂମି ପାଲଟି ଯାଇଥିଲା। ସେମାନଙ୍କୁ ରୋକିବା କଷ୍ଟକର ହୋଇପଡ଼ିଥିଲା। ଗୁରୁ ଦ୍ରୋଣଙ୍କ ମନା କରିବା ସତ୍ତ୍ୱେ ଶେଷରେ ଅର୍ଜୁନ ବ୍ରହ୍ମାସ୍ତ୍ରର ଆବାହନ କଲେ। ବ୍ରହ୍ମାସ୍ତ୍ରର ଉତ୍ତର ଦେବା ପାଇଁ ଅଙ୍ଗରାଜ କର୍ଣ୍ଣ ଭାର୍ଗବାସ୍ତ୍ରର ଆବାହନ କଲେ। ଠିକ୍ ଏହି ସମୟରେ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ଗୁରୁ ଦ୍ରୋଣ ଦକ୍ଷିଣାମୁଖୀ ଶଙ୍ଖ ଧ୍ୱନି ଦେଇ ରଙ୍ଗଭୂମିକୁ ସମ୍ପନ୍ନ କରିଥିଲେ।